ଧରା ପେଟରେ ବଢୁଥିବା ପିଲାଟା ପାଇଁ ନୁହଁ, କି ତା ମାତୃତ୍ୱ ପାଇଁ ନୁହଁ, କି ତମ ପିତୃତ୍ୱ ପାଇଁ ନୁହଁ। ସତ କଥାଟା ହଉଛି, ଧରା ଦେହର କଞ୍ଚା ମାଂସ ଉପରେ ତମର ପ୍ରବଳ ଲୋଭ।
ଅଭଦ୍ର! କଥା କହିବାର ଶିଷ୍ଟାଚାର ବିନା ତମ ଜଣା ନାହିଁ। ଏମିତି କଦର୍ଯ୍ୟ ଭାଷା ପ୍ରୟୋଗ କରିବା ପୂର୍ବରୁ ତମ ଜାଣି ରଖିବାର ଥିଲା, ଏଠି ତମ ଭାଇ ଆଉ ତମ ଶାଶୁ ଉପସ୍ଥିତ ଅଛନ୍ତି। ଛି, ଠିକ ତମ ସ୍ତ୍ରୀ ପଣିଆ
ବାସ୍ ଭାଇ, ବାସ୍! ବହୁତ ଧିକ୍କାର କରିଗଲ ତମେ। ସବୁ ଛାଇ ସହିଛି। ହେ, ତମେ ମୋ ନାନୀକୁ ହାତ ଉଠେଇବ, ଏଇଟା ମୁଁ କେବେ ସହିପାରିବିନି।
ହଁ, କଣ କରିବ? ମାରିଦେବ? Shoot me. Yes, come on, shoot me.
ତମେ ସମସ୍ତେ ଚୁପ୍ ହେଇଯାଅ। ଆଦିତ୍ୟ, ବିବେକ କଥାକୁ କିଛି ଭାବିବନି। ତାର ମାନସିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ।
ନାଇଁ ମାମା, ମୋ ମାନସିକ ସ୍ଥିତି ବିଲକୁଲ ଠିକ ଅଛି। ବାଧେସ୍ଥିଅ ସିଏ ମତେ ମାରିଦଉ। Come on, shoot me. ଯଦି ଏଇଟା ନ କରେ, ନେଇ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଏଇ, ଏଠି ଠିଆ ହେଇ ପାଲା ଦେଖିବାକୁ ମତେ ଭଲ ଲାଗୁଛି ନାଇଁ? ଆଉ ତୋରି ପାଇଁ ଏଥର ସବୁ ଶାନ୍ତି। ଏଇ, କହ, କେତେ ଟଙ୍କା ଦରକାର? କେତେ ଟଙ୍କା ଦେଲେ ତୁ ଏ ଘର ଛାଡ଼ି ଚାଲିଯିବୁ? ତୋର ବାପ
ଏଇ!
ମୁଁ ଅଭିନୟ କରୁନି ବାବୁ, ମୁଁ କେବଳ ଗୋଟେ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଅନ୍ତତଃ ପିଲାଟିଏ ଜନ୍ମ ହେଲା ପର୍ଯ୍ୟନ୍ତ ମତେ ଟିକେ ଏଇ ଘରେ ରହିବାକୁ ସ୍ଥାନ ଦିଅନ୍ତୁ। ପିଲାଟିକୁ ଜନ୍ମ କରି ଅପାକୁ ହାତ ଟେକି ଦେଇ ମୁଁ ସବୁଦିନ ପାଇଁ ଏଇ ଘର ଛାଡ଼ି ଚାଲିଛି।
ସେ ପିଲାର ଆବଶ୍ୟକତା ମୋ ପାଇଁ ଆଉ ନାହିଁ। ଗୋଟେ ସାବତ ଛୁଆର ମା ହବାକୁ ମୁଁ ଚାହେଁନି।
ଏଇ କଥାଟା ତମେ ଏବେ କହୁଛ, ପଛ କଥା ସବୁ ଭୁଲିଗଲ? ଆଁ?
ଏତେ କୈଫତ ମଧ୍ୟ କଣ କରୁଛ? ଏମିତି ଗୋଟେ ସର୍ତ୍ତ ପାଇଁ ଆମର ଯେମିତି ଗୋଟେ ସର୍ତ୍ତ ଥିଲା, ତାର ମଧ୍ୟ କିଛି ସର୍ତ୍ତ ଥିଲା। ସମସ୍ତ ସର୍ତ୍ତ ପୂରଣ ହେଇଗଲା ପରେ ଏମିତି ପ୍ରଶ୍ନର ମାନେ କିଛି ନଥାଏ।
ମାନେ ଅଛି, ଯୋଉ ଅର୍ଥର ମାନେ ତମ ଭଳି ସ୍ୱାର୍ଥପର ମଣିଷମାନେ କେବେ ବୁଝିପାରିବେନି। ତମେ ମାନେ ସମସ୍ତେ ହଉଛ ମତଲବବାଦୀ। ଆରେ, ନିରୀହ ମଣିଷକୁ ଦେଖି ତାପରେ ଗୋଟେ ଅସହାୟ ଜୀବ ଭାବି ତା ବେକରେ ରସି ଲଗେଇବା ପାଇଁ ବସିଛ। କିନ୍ତୁ ମନେ ରଖ, ସେ ଫାଶୀ ଦଉଡ଼ିଟାକୁ ମୁଁ କେତି କରି କାଟିଦେବି।
ପୁରା ଅଜବ କଥା କହୁଛ ତମେ। ଧରା ଏ ଘରକୁ ଆସିବା ଆଉ ଚାଲିଯିବା, ଏଇଆ ତ ଚୁକ୍ତି ଥିଲା।
No!
ଚୁକ୍ତିର ବାହାରେ ଯେ ଆମେ ତ କିଛି ଅଲଗା କହୁନେ।
ଧାରା ଗର୍ଭ ଅବସ୍ଥାରେ ଘରୁ ବାହାରିଯିବ, ଏଇଟା ଚୁକ୍ତିର ବାହାରେ। ଆରେ, କୁଆଡେ ଯିବ ସେ? ଏ ସମାଜରେ ସେ ପିଲାର ପରିଚୟ କଣ ହବ?
ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏ ସହର ନର୍ସିଂ ହୋମର ଅଭାବ ନାହିଁ। କିଛି ଟଙ୍କା ଦେଇଦିଅ, ଆବର୍ସନ କରିଦବ, ଗଲା।
ଚୁପ୍ କର। ଏମିତି ଅମାନୁଷିକ କଥା କହିବାକୁ ତମ ଯେଉଁ ଜିଭ ନଉଛନ୍ତି କାହିଁକି? ମାମା, ତମେ କିଛି କହୁନ କାହିଁକି?
କଣ ଆଉ କହିବି? ଏଇଟା ତ ପାରିବାରିକ ଅଦାଲତ। ଏଠି ଯୁକ୍ତି ନୁହଁ, ପରସ୍ପର ଉତ୍ତମ ବୁଝାମଣା ଭିତରେ ସମସ୍ୟାର ସମାଧାନ ହୁଏ। ଏଠି ତ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ। ମୁଁ କି ବିଚାର କରିବି? ଚୁକ୍ତି ଅନୁଯାୟୀ ଆପଣ ଉଚିତ ବିଚାର କରିବେ।
ହଁ, ଚୁକ୍ତି, ଚୁକ୍ତି, ଚୁକ୍ତି। ଦେଖ, ଚୁକ୍ତି ଶବ୍ଦ ପ୍ରୟୋଗ କରି ମୋ ପିତୃ ଉପରେ କଳଙ୍କ ଦେବା ପାଇଁ ଚେଷ୍ଟା କରନି। ଆରେ, ଯଦି ମୁଁ ସେଇ ଚୁକ୍ତିକୁ ସମ୍ମାନ ଦେବା ପାଇଁ ଯାଇ କଣ ମଣିଷର ଅମଣିଷ ପାଲଟାଇଯାଏ, ଏଇଟା ସମସ୍ତେ ଚାହୁଁଛ ନା?
ମତେ ବିଶ୍ୱାସ କର ଅପା, ଏଇ ଘରେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ଛଡା ଆଉ ମୁଁ କିଛି ବି ଚାହୁଁନି କି କିଛି ନେଇକି ମୁଁ ଏ ଘରୁ ଯିବିନି। ବରଂ ଗଲାବେଳେ ମୋ ଦେହର କଲିଜାଟାକୁ ମୁଁ ତମ ହାତରେ ଦେଇକି ଯିବି। ଖାଲି ହାତରେ ଆସିଥିଲି, ଖାଲି ହାତରେ ଚାଲିଯିବି। ତମର କିଛି ପ୍ରିୟ ଜିନିଷ ମୁଁ ଛଡେଇ ନେବିନି କି ଏଠି ରହି ମୋ ଅଧିକାର ମଧ୍ୟ ସାବ୍ୟସ୍ତ କରିବିନି।
ଏ, ତୋର କିଛି ବ୍ୟସ୍ତ ହବା ଦରକାର ନାହିଁ। ସାର୍, ଅସହାୟ ମହିଳା ଆଶ୍ରମରେ ମୁଁ ତ ରହିବାର ସବୁ ବନ୍ଦୋବସ୍ତ କରିବି ସେଇଠି।
କଣ କହିଲ? ଅସହାୟ ମହିଳା ଆଶ୍ରମରେ ମୋ ପିଲାଟା ଜନ୍ମ ହବ?
ହଁ।
Impossible!
ଆରେ, ଏଇଟା ତ ତମର final decision.
This is my final decision.
ଆଉ ମୋର ଫାଇନାଲ ଡିସିସନ ଶୁଣିଲେ ମିଷ୍ଟର ବିବେକ ଦାସ, ଧାରା ଯଦି ଏ ଘରେ ରୁହେ, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଆମ ଘରକୁ ଚାଲିଯିବି।
ବାସ୍, ଆଉ ତାପରେ ଡିଭୋର୍ସ ନୋଟିସ ତମ ଘରକୁ ପଠେଇଦେବି। ହେଲା, ମୋ ଅପାକୁ ଡିଭୋର୍ସ ଦେଇ ତାକୁ ସାମାଜିକ ସ୍ୱୀକୃତି ଦେଇ ସ୍ତ୍ରୀ କର।
ହଁ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଯୋଉ ଛୁଆଟା ପାଇଁ ମୁଁ ଧାରାକୁ ଛାଡ଼ି ପାରିବୁନି, ସେଇ ଛୁଆଟା ପାଇଁ ମୁଁ ତମକୁ ଛାଡ଼ିଦେବି, ଏଇଟା ତମେ ଭାବିପାରିଲ କେମିତି?
ମୋ ଚିକିତ୍ସା ତମେ ଭଲ ଭାବରେ ଜାଣିଛ। ତେଣୁ ତମେ ନିଷ୍ପତ୍ତି ନିଅ, ତମର କିଏ ଦରକାର, ତନୁ ନା ଧାରା?
ସ୍ତ୍ରୀ ନା ରକ୍ଷିତା?
ମୋ ସନ୍ତାନ ନା ଧାରା ସନ୍ତାନ?
ନିଜ ସ୍ତ୍ରୀ ନା ପର ସ୍ତ୍ରୀ?
ନିଷ୍ପତ୍ତିଟା ତମ ଉପରେ।
ଆଉ ଧର୍ମ ସଙ୍କଟରେ ପଡ଼ନ୍ତୁନି ବାବୁ, ନିଜ ଧର୍ମ ପାଳନ କରନ୍ତୁ। ଅଭିନୟ ନାୟକ ସାଜି ଅନ୍ୟମାନଙ୍କୁ ସୁଖ ଶାନ୍ତିକି ଆପଣ ଛଡ଼େଇ ନିଅନ୍ତୁନି। ଭଲ ସ୍ୱାମୀ ହୁଅନ୍ତୁ, ଭଲ ବାପା ବି ହୁଅନ୍ତୁ, ଏହା ହିଁ ମୋର ଅଭିଳାଷ।
ହେବି, ହେବି, ମୁଁ ସବୁ ହେବି, ହେଲେ ତମ ଉପସ୍ଥିତିରେ ହେବି।
ତମ ଉପସ୍ଥିତିରେ ହେବି। ଏତିକି ଏତିକି ମତେ ଦୟା କର।
ମତେ ଦୟା ଭିକ୍ଷା ମାଗି କାହିଁକି ନିଜକୁ ସମସ୍ତଙ୍କ ପାଖରେ ଏମିତି ଛୋଟ କରି ଦଉଛନ୍ତି? ଏମିତି କଥାରେ ମୁଁ କଣ ଖୁସି ହେଇପାରିବି? ରାତି ପୁରା ପାହିଗଲାଣି, ଏ ଘରୁ ଦାନା ପାଣିର ମୋ ନାଁ ପୁରା କଟା ସରିଲାଣି, ଅଳ୍ପ ଦିନର ଗଳପ ପରି ନାଟକର ଶେଷ ସଂଳାପ ପୁରା ଲେଖା ସରିଲାଣି। ଏବେ ମତେ ବିଦାୟ ଦିଅନ୍ତୁ।
ତୁ ମତେ କ୍ଷମା କରିଦେବୁ ରେ ମା। ମୁଁ ତୋ ପାଇଁ କିଛି ବି କରିପାରିଲିନି, ତୁ ମତେ କ୍ଷମା କରିଦେବୁ।
ଛି, ବଡ଼ମାନେ ହାତ ଯୋଡ଼ିକି ନୁହଁ, ସାନମାନଙ୍କ ମୁଣ୍ଡ ଉପରେ ହାତ ରଖି ତାକୁ ଆଶୀର୍ବାଦ ଦିଅନ୍ତି। ଆପଣ ମତେ ଏଇ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ଯେମିତି ସବୁ ବିପଦକୁ ସାମ୍ନା କରିପାରେ। ଅପା, ମୋ ପାଇଁ ତମକୁ ବହୁତ ବହୁତ ବିଦ୍ରୂପ ଶୁଣିବାକୁ ପଡ଼ିଲା ନା? ହେଲେ ମତେ ବିଶ୍ୱାସ କର ଅପା, ସେମିତିକି ଇଚ୍ଛା ମୁଁ କରି ବସି ନଥିଲି କି ଏଠି ରହି ମୁଁ ସବୁଦିନ ପାଇଁ ମୋ ଅଧିକାର ସାବ୍ୟସ୍ତ କରିବାକୁ ମୁଁ ଇଚ୍ଛା କରିନଥିଲି। ମୁଁ ତ ତମକୁ କିଛି ସୁଖ ଦେବା ପାଇଁ ଚାହିଁଥିଲି, ହେଲେ ଏଠି ରହି ମୁଁ ତମକୁ ସାରା ଜୀବନ ଦୁଃଖ ଦେବି, ତମେ ଏ କଥା ଭାବି ପାରିଲ କେମିତି? ମୁଁ ଯାଉଛି ଅପା। ଯଦି ତମକୁ ସୁଖ ଦେବାରେ ମୁଁ କିଛି ମୋ କର୍ତ୍ତବ୍ୟରେ ତ୍ରୁଟି କରିଥାଏ, ତାହେଲେ ତମେ ମତେ କ୍ଷମା କରିଦବ।
ଯିବା ପୂର୍ବରୁ ମୋ ଶଙ୍ଖା ସିନ୍ଦୁର ମତେ ଫେରାଇ ଦେଇ।
ଅପା!
ମୋ ଶଙ୍ଖା ସିନ୍ଦୁର ଆଉ କିଏ ଭାଗ ବସେଇବ, ଏ କଥା ମୁଁ କେବେ ବି ସହିବି
ନାହିଁ ଅପା। ଅଳ୍ପ ଦିନ ହଉ ପଛେ କି ମୁଁ ସଧବା, ସଧବା ମୁଁ ବିଧବା ହେବି କେମିତି? ମୁଁ ତମକୁ ହାତ ଯୋଡୁଛି ଅପା, ଜୋରରେ ମୋ ଶଙ୍ଖା ସିନ୍ଦୁର ମୋ ପାଖରୁ ଛଡେଇ ନିଅନି, ତାହେଲେ ମୁଁ ମରିଯିବି।
ସେତେ ମୋଟେ ଯାହା ଶୁଣି। ଆପଣଙ୍କୁ
ନାଇଁ, ଯୋଉ ତନୁ କଥା କହିଲେ ତା ମୋର ଅମୃତ ଝରୁଥିଲା, ତା ପାଟିରୁ ଆସି ବିଷ ବାହାରୁଛି କେମିତି?
ବିଜୟ ବାବୁ, ଏ ଘରୁ ବିଦାୟ ନେଇଯିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅଳି ପୂରଣ।